ବଲାଙ୍ଗୀରରେ ଆମର ମ୍ୟୁନିସିପାଲିଟି ଅଛି। ଆମର ସହରାଞ୍ଚଳରେ ପ୍ରକୃତରେ ମ୍ୟୁନିସିପାଲିଟିର ବହୁତ ଗୁଡ଼ାଏ କାମ ଅଛି। ତା ଭିତରୁ ଇଏ ବି ଗୋଟେ କାମ, ଯେଉଁଥିରେ ଆମର ମ୍ୟୁନିସିପାଲିଟି ତତ୍ତ୍ୱାବଧାନରେ ସହରାଞ୍ଚଳରେ ଥିବା ବୁଲା କୁକୁରମାନଙ୍କୁ ଟୀକା ଦିଆଯାଇପାରିବ, ବନ୍ଧ୍ୟାକରଣ କରାଯାଇପାରିବ, ଯେଉଁଟାକୁ ଆମେ ଏନିମଲ୍ ବାର୍ଥ କଣ୍ଟ୍ରୋଲ ପ୍ରୋଗ୍ରାମ ବୋଲି କହୁଛୁ। ବଡ଼ ବଡ଼ ମ୍ୟୁନିସିପାଲିଟିରେ ଚାଲିଛି। ବଲାଙ୍ଗୀରରେ ଏନିମଲ୍ ବାର୍ଥ କଣ୍ଟ୍ରୋଲ ପାଇଁ ଜିଲ୍ଲା ପ୍ରଶାସନ ଆଉ ମ୍ୟୁନିସିପାଲିଟି ଜରିଆରେ ଆମର ଯେଉଁ ପଦକ୍ଷେପ ତାହା ଆରମ୍ଭ ହୋଇଯାଇଛି। ଜାଗା ଚିହ୍ନଟ ହେଇକି ପ୍ରଥମେ କୁକୁରମାନଙ୍କ ସେଲ୍ଟର ଘର ତିଆରି ହେଇଛି। ଆମର ବର୍ତ୍ତମାନ ବାର୍ଥ କଣ୍ଟ୍ରୋଲ ପ୍ରୋଗ୍ରାମ ପାଇଁ ଗୋଟେ ଅପରେସନ୍ ଥିଏଟରର ଆବଶ୍ୟକତା ଅଛି। ତା ସହିତ ତା ପାଇଁ ଆବଶ୍ୟକୀୟ ଅର୍ଥର ବ୍ୟବସ୍ଥା ଦରକାର ଅଛି। ଏପର୍ଯ୍ୟନ୍ତ ଅପରେସନ୍ ଥିଏଟରର ବ୍ୟବସ୍ଥା ହେଇପାରି ନାହିଁ, ତେଣୁ ବଲାଙ୍ଗୀରରେ ବାର୍ଥ କଣ୍ଟ୍ରୋଲ ପ୍ରୋଗ୍ରାମ ଆରମ୍ଭ ହୋଇପାରି ନାହିଁ। ଏହି ଯୋଜନା ଆଗରୁ ପ୍ରାଣୀ ଚିକିତ୍ସା ବିଭାଗ ଆଉ ଜିଲ୍ଲା ପ୍ରଶାସନ ତରଫରୁ ମ୍ୟୁନିସିପାଲିଟି ସାଙ୍ଗରେ ମିଶିକି ଆରମ୍ଭ କରାଯାଇଛି। ମୁଁ ଆଶା କରୁଛୁ ଯଥାଶୀଘ୍ର ବଲାଙ୍ଗୀରରେ ବାର୍ଥ କଣ୍ଟ୍ରୋଲ ପ୍ରୋଗ୍ରାମ ଆରମ୍ଭ ହେଇଯିବ। ଆମର ପୂର୍ବତନ କଲେକ୍ଟର ବି ଚଞ୍ଚଳ ରାଣା ଥିଲାବେଳେ ଆମର ୱିକଲି ARV vaccination programme ଚାଲିଥିଲା ବଲାଙ୍ଗୀରରେ, ଏବେ ବି ଚାଲିଛି। ତେଣୁ ଅନ୍ୟ ମ୍ୟୁନିସିପାଲିଟି ନହେଲେ ବି ବଲାଙ୍ଗୀରରେ ଆମର ବିଭାଗ ତରଫରୁ ସପ୍ତାହକୁ ଥରେ ଲେଖାଏଁ ବୁଲା କୁକୁରମାନଙ୍କୁ ଧରିକି ଆମେ ଜଳାତଙ୍କ ରୋଗର ଟୀକା ଦେଉଛୁ। ପ୍ରକୃତପକ୍ଷରେ ଆମର ସହରାଞ୍ଚଳ ଯେହେତୁ ଗୋଟେ ମ୍ୟୁନିସିପାଲିଟିର ଆମର କାଉନସିଲର ମାନେ ଅଛନ୍ତି, ଚେୟାରମ୍ୟାନ୍, ଅଧ୍ୟକ୍ଷା ଅଛନ୍ତି, ସମସ୍ତେ ଅଛନ୍ତି। ତେଣୁ ତାଙ୍କ ତରଫରୁ ଯେତେ ଶୀଘ୍ର ବିହିତ ପଦକ୍ଷେପ ନିଆହେବ, ଏହାର ସମାଧାନ ଆହୁରି ତ୍ୱରାନ୍ୱିତ ହେଇପାରିବ।